ଆଜି ମୁଁ ନକ୍ସଲ ଆଫେକ୍ଟେଡ୍ ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ ଏସ୍ପି ମାନେ ସାଙ୍ଗେ ଏବଂ ରେଞ୍ଜର ଡିଆଇଜି ଆଇଜି ମାନେ ସାଙ୍ଗେ କଥା ହେଇଛି, ଗ୍ରାଉଣ୍ଡ ସିଚୁଏସନ୍ ବୁଝା ହେଇଛି। ଆସନ୍ତା ଦିନମାନଙ୍କର ଆମେ କେମିତି ଆମର ଆଣ୍ଟି ନକ୍ସଲ ଅପରେସନକୁ और त्वरित कार्य କରିପାରିବୁ, ସେ ବିଷୟରେ ଆଲୋଚନା ହେଇଛି। और ଆମେ ଆଶା କରୁଛି ଅତି ଶୀଘ୍ର ମାନ୍ୟ ଗୃହମନ୍ତ୍ରୀ ମହୋଦୟ ଯେଉଁ ଆମର ପାଇଁ ଗୋଟେ ଟାର୍ଗେଟ ଡେଟ୍ ଦେଇଛନ୍ତି ମାର୍ଚ୍ଚ 2026, ତା ଭିତରେ ଆମେ ନକ୍ସଲମାନର ମୂଳପୋଛ କରିବାକୁ ଚେଷ୍ଟା କରିବୁ और ସେଥିରେ ସଫଳ ହେବୁ। ଆପଣମାନେ ଜାଣିଛନ୍ତି, ଓଡ଼ିଶା ପୋଲିସ ଆଗରୁ ଏଥିରେ ବହୁତ ଭଲ କାମ କରିଛି, ଯାହାକୁ ରାଷ୍ଟ୍ରୀୟ ସ୍ତରରେ ମାନ୍ୟତା ମିଳିଛି। ଆମେ ସେହି କାମକୁ और ଆଗେ ବଢ଼ାଇବାକୁ ଚେଷ୍ଟା କରୁଛି।
ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ।